ରାଜଧାନୀ ଭୁବନେଶ୍ୱରରୁ ୪ ଡକାୟତ ଗିରଫ। ୪ ଡକାୟତକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଶହୀଦନଗର ପୋଲିସ। ଡକାୟତଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଏମାନେ ଭୁବନେଶ୍ୱର ଉପକଣ୍ଠ କେଶୁରା ନିକଟରେ ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ସିଧାସଳଖ ଯିବା ନିରଦ ପଟ୍ଟନାୟକଙ୍କ ପାଖକୁ, ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ, ଏନେଇକି ତାଜା ସୂଚନା ଦେବେ। ନିରଦ, ଯାହା ସୂଚନା ମିଳୁଛି ୪ ଡକାୟତକୁ ତ ଗିରଫ କରାଯାଇଛି, ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ୪ ଡକାୟତ ଯେଉଁ ଗିରଫ ହେଇଛନ୍ତି, ୟାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି କିଙ୍ଗପିନ୍, ସିଏ ଘଟଣାସ୍ଥଳରୁ ଖସି ପଳାଇଛି। ତାକୁ ଧରିବା ପାଇଁ ପ୍ରାୟ ୪ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଯେଉଁ କମିସନରେଟ୍ ପୋଲିସ ପକ୍ଷରୁ, ଯେଉଁ ଶହୀଦନଗର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଯେଉଁ ୪ ଜଣ ଗିରଫ ହେଇଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ବିଭିନ୍ନ ଥାନାରେ ରହିଛି। ସିଧାସଳଖ ଯିବା, ଏସିପି ଜୋନ୍ 5ର ଅଛନ୍ତି ସଞ୍ଜୀବ ଶତପଥୀ, ତାଙ୍କୁ ପଚାରିବା। ସାର୍, ଏମାନଙ୍କୁ କେଉଁଠୁ ଧଇଲେ ଏବଂ ଏମାନଙ୍କର ମୋଡ଼ ଅଫ୍ ଅପରେସନ୍ କେଉଁ କେଉଁ ଜାଗାରେ ସବୁ ଥିଲା?
ଗତକାଲି ରାତି ପ୍ରାୟ 1 ବେଳକୁ ଯେତେବେଳକୁ ଶହୀଦନଗର ଥାନାର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ, କେଶୁରାର ବିବିନଗର ଅଞ୍ଚଳରେ କିଛି ଅପରାଧୀ ଡକାୟତି କରିବା ଯୋଜନା କରୁଥିବାର ଖବର ପାଇ ନିଜେ ଇନ୍ସପେକ୍ଟର ତାଙ୍କ ଟିମ୍ ଧରି ରେଡ୍ କଲା ବେଳକୁ ସେଠୁ 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ଜଣେ ସେଠୁ ଫେରାର ହେଇଯାଇଥିଲେ। ସେ ଯେଉଁ 4 ଜଣ ଧରା ପଡ଼ିଥିଲେ ତାଙ୍କ ପାଖରୁ ଗୋଟେ ସିକ୍ସର, 4 ରାଉଣ୍ଡ ଲାଇଭ୍ ଆମୁନେସନ୍, ଗୋଟେ କ୍ରୋବାର ଆଉ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ସେମାନେ ଡକାୟତି କରିବା ପାଇଁ ବ୍ୟବହାର କରିବା ଲାଗି ସେଠି ରଖିଥିଲେ ତାକୁ ଜବତ କରାହେଇଛି। ଆଉ ଏ 4 ଜଣଙ୍କ ଭିତରେ ଯେଉଁମାନେ ଗିରଫ ହେଇଛନ୍ତି ସେ ଭିତରୁ ଯିଏ ମୁଖ୍ୟ ଅପରାଧୀ ଥିଲେ ସେଠୁ ଫେରାର ହେଇଯାଇଥିଲେ। ବାକିମାନେ ଯେଉଁମାନେ ଅଛନ୍ତି ଏମାନେ ମଧ୍ୟ ପେସାଦାର ଅପରାଧୀ ବୋଲିକି ଆମେ ତାଙ୍କର ଇଣ୍ଟରୋଗେସନ୍ ଟାଇମ୍ରେ ଜାଣିପାରିଛୁ। ଆମେ ଯେହେତୁ ଭୁବନେଶ୍ୱରରୁ 3 ଜଣ ଥିଲେ ଆଉ ଜଣେ ରଣପୁର ଅଞ୍ଚଳରେ ଥିଲେ, ଆମେ ବିଭିନ୍ନ ଥାନାକୁ ତାଙ୍କ ବାବଦରେ ବିଶଦ ବିବରଣୀ ମାଗିଛୁ ଆଉ ତାଙ୍କୁ ଆଜି ଗିରଫ କଲା ପରେ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏମାନେ କହିଛନ୍ତି କି କେଉଁ ଜାଗାରେ ଏଭଳି ଡକାୟତି କରିବାକୁ ସେମାନେ ଉଦ୍ୟମ କରୁଥିଲେ? କାରଣ ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ଯେମିତି ପୋଲିସ ଛାଉଣି ହକି ପାଇଁ ଆରମ୍ଭ ହୋଇଗଲାଣି ଏବଂ ସଦାବେଳେ PCR van ମଧ୍ୟ ବୁଲିବା ଆମେ ଦେଖିବାକୁ ପାଉଛୁ। ଏ ସମୟରେ କେଶୁରା ଅଞ୍ଚଳରେ ଯାଇ ଯେଉଁ ଡକାୟତି ଉଦ୍ୟମ କରିଥିଲେ, କାହା ଘରକୁ ପଶିବାକୁ ଚେଷ୍ଟା କରୁଥିଲେ, କିଛି ଅଛି ଖବର?
ଯାହା ଆମ ପାଖରେ ଖବର, ତାଙ୍କୁ ଯେତେବେଳକୁ ଆମକୁ ଖବର ଆସିଥିଲା 5 ଜଣ ପେସାଦାର ଅପରାଧୀ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି ଆଉ କେଶୁରା ଅଞ୍ଚଳରେ ଡକାୟତି କରିବା ଲାଗି ଯାଉଛନ୍ତି, ଆମେ ତାଙ୍କୁ ରେଡ୍ କରିଥିଲୁ। ଆଉ ଆପଣ ଯେମିତିଆ ଜାଣିଥିବେ ବିଭିନ୍ନ ଜାଗାରେ ଭୁବନେଶ୍ୱର କମିସନରେଟ୍ ପୋଲିସ ତରଫରୁ ପେଟ୍ରୋଲିଂ ଓ ବ୍ଲକିଂର ବ୍ୟବସ୍ଥା ଚାଲିଛି। ଗତକାଲି ରାତିରେ ମଧ୍ୟ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସିମିଲାର ଢଙ୍ଗରେ ଯେଉଁମାନେ ଡକାୟତି କରିବା ଯୋଜନା କରୁଥିଲେ ତାଙ୍କୁ ମଧ୍ୟ ଗିରଫ କରାହେଇଛି। ତ ଭୁବନେଶ୍ୱରରେ ପେଟ୍ରୋଲିଂକୁ କଡ଼ାକଡ଼ି କରାହେଇଛି ଆଉ ଯେକୌଣସି ଜାଗାରେ କୌଣସି ଅପରାଧିକ କାର୍ଯ୍ୟକଳାପ କିମ୍ବା ଏମିତି ଅପରାଧୀ ବାହାରେ ବୁଲୁଛନ୍ତି କୌଣସି ଅପରାଧ ଭିଆଇବା ପାଇଁ, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଇଏ ଥିଲେ ଜୋନ୍ 5 ACP Sanjeev Satapathy, ଯିଏ ଆମକୁ ସୂଚନା ଦେଉଥିଲେ ଯେଉଁ 4 ଜଣ ଧରା ପଡ଼ିଛନ୍ତି ତାଙ୍କର ଆଉ ଜଣେ ମୁଖ୍ୟ ସହଯୋଗୀ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛି ଏବଂ ତାକୁ ଗିରଫ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। POPD team ଏଥିପାଇଁ ସକ୍ରିୟ ଅଛନ୍ତି ଏବଂ ରାଜଧାନୀର ଯେଉଁ ବର୍ତ୍ତମାନ ବିଭିନ୍ନ ସମୟରେ ରାତିରେ ଏଇ ଯେଉଁ ଛିନତାଇ, ଲୁଟେରା, ଭୋରୁ ଭୋରୁ ଚେନ୍ ସ୍ନାଚିଂ, ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି DCP ପ୍ରତୀକ ସିଂ।
ବିଲକୁଲ ନିରଦ, ବହୁତ ଧନ୍ୟବାଦ ଦେବା ଏବଂ ସଞ୍ଜୀବ ଶତପଥୀ ମଧ୍ୟ ଆମକୁ ସୂଚନା ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଏ ସବୁ ସୂଚନା ଯାହା ଯେମିତି ଭାବରେ କହୁଥିଲେ, କମିଶନରେଟ୍ ପୋଲିସ ପକ୍ଷରୁ ଏବେ ଧରପଗଡ଼ ବିଭିନ୍ନ ପ୍ରକାର ଚାଲୁ ଜାରି ରହିଛି। ପୋଲିସ ଛାଉଣି ଗୋଟେ ପ୍ରକାର ସହର ସାରା, କାରଣ ଆଗକୁ ଆସୁଛି ବିଶ୍ୱକପ୍ ହକି, ତ ଏଥିପାଇଁ ଏବଂ ଏକୁ ନେଇକି ଇଏ ବଡ଼ ସଫଳତା ବୋଲି କୁହାଯାଇପାରିବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା କେଶୁରା ଅଞ୍ଚଳରେ ଡକାୟତ କରିବା, ସେ ସମୟରେ ହିଁ ୪ ଡକାୟତ ଗିରଫ, କିନ୍ତୁ ମୁଖ୍ୟ ଯିଏକୁ କୁହାଯାଉଛି କିଙ୍ଗ ପିନ୍, ସେ କିନ୍ତୁ ବର୍ତ୍ତମାନ ଫେରାର। ଧନ୍ୟବାଦ ଦେବୀ ନିରଦ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ନିରଦ ଅଧିକ ସୂଚନା ବାବଦରେ ଦେଉଥିଲେ।